ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଚନ୍ଦନ ଅର୍ଗଳିରେ ପଦାର୍ପଣ କରି ମାନବୀୟ ଲୀଳା ପ୍ରକାରରେ ନିଜର ପିତୃପୁରୁଷ ଭାବରେ ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ତର୍ପଣ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଦେବ ଦୀପାବଳି ଆଜି ପ୍ରତିପଦା ଦିନ ପାରମ୍ପରିକ ବିଧି ମୁତାବକ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ସମର୍ପଣ କରିବାର ସୁବନ୍ଦୋବସ୍ତ କରାଯାଇଛି। ସୂଚନା ଅନୁସାରେ ଦେବ ଦୀପାବଳିର ପ୍ରଥମ ଦିନ ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁ ତାଙ୍କ ପିତୃପୁରୁଷ କଶ୍ୟପ ଓ ଅଦିତିଙ୍କୁ ଦୀପଦାନ କରି ଯଥା ରୀତିନୀତି ଅନୁସାରେ ଶ୍ରାଦ୍ଧ ତର୍ପଣ କରିଥିଲେ। ତେବେ ଏହି ଅବସରରେ ଜଗନ୍ନାଥ ସେନା ପକ୍ଷରୁ 1008 ଦୀପ ସହ ସିଂହଦ୍ୱାର, ଗୁମୁଟ, 22 ପାହାଚ, ସ୍ନାନ ମଣ୍ଡପ, ଗୋପୀନାଥ ମନ୍ଦିର, ଗରୁଡ଼ ବଖରା, ମହାଲକ୍ଷ୍ମୀ ମନ୍ଦିର ଓ ଭିତର କାଠ ସମ୍ମୁଖରେ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଦର୍ଶନ କରି କୃତ୍ୟକୃତ୍ୟ ମନେ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।